ବ୍ୟାନ୍ କରିବେ କ'ଣ କଳାକାର? କେତେ ଜଣ କଳାକାରଙ୍କୁ ସେ ବ୍ୟାନ୍ କରିବେ? କଳାକାରଙ୍କୁ ବ୍ୟାନ୍ ହେଲେ ଯାତ୍ରା ହେବ କେମିତି? ମାଲିକ ସଂଘକୁ ମଧ୍ୟ ପ୍ରଶ୍ନ ପଚରାଯିବ, ସେମାନେ କେଉଁ ଗ୍ରାଉଣ୍ଡରେ କଳାକାରମାନଙ୍କୁ କେମିତି ବ୍ୟବହାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ଆପଣମାନେ କେହି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଟଙ୍କା ହେଲେ କିଛି ମାଲିକ ତିଆରି ହେବାରେ, କିନ୍ତୁ ଗୋଟେ କଳାକାର ସୃଷ୍ଟି ହେବା ଭାରି କଷ୍ଟ। ଯଦି କଳାକାରମାନେ ସମସ୍ତେ ଯଦି ସେମିତି ନିଷ୍ପତ୍ତି ନେବେ, ରହିଯିବେ, ତାହେଲେ ମାଲିକମାନଙ୍କର ଅବସ୍ଥା ଖରାପ ହେବ। ସମ୍ପୂର୍ଣ୍ଣ ସଂଘ ତାଙ୍କ ପଛରେ ଅଛି। ସେ ବାବଦରେ ସମସ୍ତେ ପ୍ରସ୍ତୁତ ହେଇକି ଆସୁଛନ୍ତି। ଆପଣମାନଙ୍କୁ ନିରାଶ କରିବେନି, ସମସ୍ତଙ୍କୁ ପ୍ରଶ୍ନର ଉତ୍ତର ଦିଆଯିବ। ଥିଲା, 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 ଥିଲା। ଯେହେତୁ କଳା, ଯାତ୍ରା କଳା, ସମସ୍ତେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଆମେ ଯେଉଁ ଜାଗାରୁ ଆସିଛୁ, ଯାତ୍ରା ସାରି ସମସ୍ତେ ଆସି ପହଞ୍ଚିବା ସମ୍ଭବ ହେଉନାହିଁ। ସମସ୍ତେ ଏକାଠି କରିବା ବି ସମ୍ଭବ ହେଉନାହିଁ। ଆମେ ତ ଯାତ୍ରା କରିବୁ ନା ଯାହା ବି ହେଲେ। ତେଣୁ ଆମେ ସେଥିପାଇଁ ଏକାଠି। କିନ୍ତୁ ସଂଘ ଥିଲା, ଅଛି, ଆଗକୁ ମଧ୍ୟ ରହିବ ବିନା
ମାଲିକମାନେ ଯେମିତି ଏକ ହେଇକି କଳାକାରମାନଙ୍କୁ ବ୍ୟାନ୍ କରିଦେଉଛନ୍ତି, ଆପଣ କଳାକାର ସଂଘ ସେମିତି କିଛି ଗୋଟେ
ବ୍ୟାନ୍ କରିବେ କ'ଣ କଳାକାର? କେତେ ଜଣ କଳାକାରଙ୍କୁ ସେ ବ୍ୟାନ୍ କରିବେ? କଳାକାରଙ୍କୁ ବ୍ୟାନ୍ ହେଲେ ଯାତ୍ରା ହେବ କେମିତି? ନା, ଜଣେ ଜଣ ଯେଉଁ ବ୍ୟାନ୍ କରାଯାଇଛି, ତା ପାଇଁ ଆମେ ଆଲୋଚନା କରୁଛୁ କ'ଣ କରାଯାଇପାରିବ। ସେମାନେ କେଉଁ ଗ୍ରାଉଣ୍ଡରେ ବ୍ୟାନ୍ କରିଛନ୍ତି, କ'ଣ ପାଇଁ ବ୍ୟାନ୍ କରିଛନ୍ତି, ତା ପାଇଁ ଆମେ ଆଲୋଚନା କରିବୁ। ମାଲିକ ସଂଘକୁ ମଧ୍ୟ ପ୍ରଶ୍ନ ପଚରାଯିବ, ସେମାନେ କେଉଁ ଗ୍ରାଉଣ୍ଡରେ କଳାକାରମାନଙ୍କୁ କେମିତି ବ୍ୟବହାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ଆପଣମାନେ କେହି ବ୍ୟସ୍ତ ହେବା ଆବଶ୍ୟକ ନାହିଁ।
ଗୋଟେ କଥା ଜଣେ ମାଲିକ କହିଲେ, ସେମାନେ ନଲେଲେ ଆପଣ କଳାକାର ନୁହନ୍ତି। ପ୍ରକୃତରେ ଆପଣ ଯେଉଁ
ଯଦି ଗୋଟିଏ ରାତି କଳାକାର ଚାହିଁବେ, ଯାତ୍ରା ବନ୍ଦ ହେଇଯିବ। ଟୋଟାଲ କ'ଣ ହେବ ପରିସ୍ଥିତି ସେମାନେ ଇମାଜିନ୍ କରିପାରିବେନି। ଟଙ୍କା ହେଲେ କିଛି ମାଲିକ ତିଆରି ହେବାରେ, କିନ୍ତୁ ଗୋଟେ କଳାକାର ସୃଷ୍ଟି ହେବା ଭାରି କଷ୍ଟ। ଯଦି କଳାକାରମାନେ ସମସ୍ତେ ଯଦି ସେମିତି ନିଷ୍ପତ୍ତି ନେବେ, ରହିଯିବେ, ତାହେଲେ ମାଲିକମାନଙ୍କର ଅବସ୍ଥା ଖରାପ ହେବ। ତେଣୁ ଆମେ ଯାହା ନିଷ୍ପତ୍ତି ନେବୁ, ସେମାନଙ୍କ ସହିତ ଆଲୋଚନା କରି ଆମେ କିଛି ନିଷ୍ପତ୍ତି ନେବୁ। ସେଥିପାଇଁ ଅଛନ୍ତି ଗୁରୁଜନମାନେ ଆଉ ସଂଘର ସଭ୍ୟମାନେ ମଧ୍ୟ ନୂଆ ନୂଆ ସଭ୍ୟ ବଛା ହେଇଛନ୍ତି। ସେ ବିଷୟରେ ସବିଶେଷ ବିବରଣୀ ଆପଣମାନଙ୍କୁ ଦିଆଯିବ। ଅଛି, କିଛି ଅଛି, ଯେଉଁମାନେ ଅଛନ୍ତି ଆଲୋଚନା କରୁଛନ୍ତି।
ଆଜି ଗୌର ଦାସ କୁହନ୍ତୁ, ସୁରେଶ ପଣ୍ଡା କୁହନ୍ତୁ, ଭଲ ଭଲ କଳାକାର।
ନିଶ୍ଚୟ, ନିଶ୍ଚୟ। ସେମାନେ ଦୂରରେ ଅଛନ୍ତି ବୋଲି ଅସୁବିଧା ସବୁ ଆସିପାରୁନାହାନ୍ତି, କିନ୍ତୁ ସଂଘ ଏକଦମ ମଜବୁତ ଅଛି।
ଆପଣଙ୍କୁ ସେ।